ମୁଇଁ ମରୁଛି ବୋଲି କହିଲା ବେଳେ ଆମର ଚାଟିଂ ସବୁ ନଥିବ, ପାଣି ଦିଅ ଅମୁକ ବୋଲେ ଦୁଃଖ ଲାଗେ ମୋର ପ୍ରିୟ ଭାଇ ଭଉଣୀ। ଯୀଶୁ ଖ୍ରୀଷ୍ଟ ଆମର ପରମେଶ୍ୱର, ସେ ଆମର ଆଦର୍ଶ ଅଟନ୍ତି, ସେ ଆମର ପ୍ରଭୁ ଅଟନ୍ତି। ମା ବାପାଙ୍କ ସହିତ କେମିତି ରହିବାଟା, ଏହାର ଅର୍ଥ ନାହିଁ ମା ବାପା ଯଦି ଏବେ ଜଣେ ଆମକୁ ମା ବାପା କହିବେ, ଯା ତ ଝିଅ, ତାଙ୍କର ବାଡ଼ିରେ ବଢିଆ ମକା ହେଇଛି, ଭାଙ୍ଗି ଆଣ, କଥା ମାନବାର କି ନାହିଁ? ମାନବାର? କାର ସକାଶେ? ପ୍ରଭୁଙ୍କ ସକାଶେ। ଯା ତ ତାଙ୍କର ମକା ଭାଙ୍ଗି ଆଣ। ମା, ଦୟାକରି କ୍ଷମା କରିବ, ମୁଁ ଏ କାମ କରିପାରିବିନି। ଏବେ ତୁମେ ମାନେ ଅଛ, ଗୋଟେ ହିନ୍ଦୁ ପିଲାର ପ୍ରସ୍ତାବ ପଳା ହେଲା, ପ୍ରଭୁଙ୍କ ସକାଶେ ହିନ୍ଦୁ ପିଲାକୁ ବିବାହ ହେବା, ହିନ୍ଦୁ ହଁ ବିବାହ ହେବ, ଚାକିରି କରୁଛି, ଚାକିରି କରୁଛି, ବାପା କାର ମିଶା ଅଛି, ଯୀଶୁକୁ ଛାଡ଼, ପିଲାକୁ ଧର। ବୁଝିପାରୁଛନ୍ତି? ଏମିତି ବହୁତ ଲୋକ କିଛି ନାହିଁ, ତାଙ୍କେ ତାଙ୍କର ଘରେ ଗଲେ ତା ପ୍ରାର୍ଥନା ପାଠକୁ ଯିବାକୁ ମନା କରିବେ ନାହିଁ। ତାଙ୍କେ ସେକାନି ଓମ୍ ଭୁର ଭୁର କରୁଥିବେ, ମୁଁ ଏକାନି ହାଲେଲୁୟା ହାଲେଲୁୟା ବୋଲିବି। ତମେ ନର୍କ ଯିବ। ପ୍ରଭୁଙ୍କ ସକାଶେ ବାଇବଲ କହେ, ଅବିଶ୍ୱାସୀ ମାନଙ୍କ ସହିତ ଅସମାନ ରୂପେ ଯାଅ। ମାଗ ବୁଢୀ ହେଇ ମରିଯିବି, ମାତ୍ର ଏ ଲୋକର ହାତ ଧରିବି ନାହିଁ। କାହିଁକି? ମୋର ଯୀଶୁ କହିଛନ୍ତି। ଆମର କଥା ଏମିତି ହେବା, ପ୍ରଭୁଙ୍କର ସକାଶୁ। କାହା ସକାଶୁ? ଯୀଶୁ ଖ୍ରୀଷ୍ଟ ଆମର ଆଦର୍ଶ ମଧ୍ୟ। ମା ବାପାଙ୍କୁ ମନା କର, ମାତ୍ର କେମିତି? ଭଦ୍ରାମି ସହିତ ମନା କର, ଭଦ୍ରାମି ସହିତ ଆମକୁ ମନା କରିବା ଆବଶ୍ୟକ। ଯଦି ଫୋନ ଆଇଲା, ବାପା କହିବେ, ଝିଅ କହିଦେ ବାପା ଘରେ ନାହାନ୍ତି। କଣ ବୋଲି କହିବ? ବାପା କହୁଛନ୍ତି ସେ ପୁଣି ଘରେ ନାହାନ୍ତି। କଣ ବୋଲି କହିବ? ବାପା, ମୁଁ ପ୍ରଭୁଙ୍କୁ ଜାଣିଛି ବାପା, ଦୟାକରି କ୍ଷମା କରିବେ, ମୁଁ ସେମିତି ମିଛ କଥା ମୁଁ କହିବି ନାଇଁ। ପ୍ରଭୁଙ୍କ ସକାଶୁ ତ ମା ବାପାଙ୍କର ଆଜ୍ଞା କୋଉଟା ହୁଅ, କୋଉଟା ହୁଅ। କାହା ସକାଶୁ ହୁଅ? ପ୍ରଭୁଙ୍କର ସକାଶୁ ହୁଅ, ନିଜର ସକାଶୁ ନାହିଁ, ପ୍ରଭୁଙ୍କର ସକାଶୁ। ଆମର କେତେଟା କ୍ୱେଶ୍ଚିନ୍ ଥିଲା? ପାଞ୍ଚଟା, ଦୁଇଟା ସରିଛି। ଆଉ ଖାଇଲା ପରେ କେହି ଘରକୁ ନ ଖାଇକିନା ମଧ୍ୟ ଯଦି କାହାର କିଛି ପ୍ରଶ୍ନ ଅଛି ମତେ ପଚାରି ପାରିବେ। ଆଉ ପ୍ରଶ୍ନ ନାହିଁ ବୋଲେ ତ ବହୁତ ଭଲ କଥା।